କରୁଛି, ମୋ କଥା ଟିକେ।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଅମାନ, I don't care. ମୁଁ ବି କହୁଛି, ସେ ସବୁ ସତ, ସତ, ସତ।
ସାପ!
ଏଇ ଶିବାନୀ, କାହିଁକି ସାପ ସାପ ଚିତ୍କାର କରୁଛ? ମୁଁ କିଛି ବୁଝିପାରୁନି।
ଏଇ ଦେଖ ସାପ, ଦେଖ ସାପ।
କୋଉଠି, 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 କୋଉଠି ସାପ? କାଇଁ, କାଇଁ, କାଇଁ?
ଘର ଭିତରେ ବହୁତ ବଡ ସାପ।
ଏଇ ତମ ଘର ଭିତରେ ସାପ କୁଆଡେ ଆସିବ କହିଲ? କାହିଁକି ସେ ମିଛ କଥା କହି ମତେ ଡରାଉଛ? ମୁଁ କିଛି ବୁଝିପାରୁନି।
ମୁଁ ତତେ ମିଛ ବୋଲି ଭାବୁଛ ନା? ମୁଁ କଣ କେବେ ମିଛ କହେ?
ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଏଠି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ ଏଇ।
ନାଇଁ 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 ନାଇଁ, ମୁଁ ସେ ସାପକୁ ଛାଡ଼ିବିନି। ଗୋଟେ କାମ କର, ସେଇଥିପାଇଁ ଫୋନ କର, ସାପ ଧରି ନେଇଯିବେ।
କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ?
ହଁ, ହସୁଛ କଣ? ମୋ ହସ ବନ୍ଦ କର।
କି ହସ କଥା କହିଲେ ଅସୁବିଧା କଣ? କାନ୍ଦିବି ନା କଣ?
କୋଉଟା ହସ କଥା କହିଲି?
ଆଉ ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ। ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିପାରିବେ?
ମାନେ?
କଣ ଯେ କହିବି ତମକୁ। ମୋ ବାପା ମା କି ଘଡ଼ି ମୂଳିଆରେ ମୋ ନାଁ ଦେଇଥିଲେ କେଜାଣି, ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜଣ। ଶିବ ସାପକୁ ବେକରେ ଗୁଡେଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡେଇକି ବୁଲେ।
କାହିଁକି ମିଛ କଥା କହୁଛ ମ?
ଆରେ, ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହ ହାତରେ ଗୁଡେଇକି ବୁଲିବା କି ମଜା!
ଯେତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଥାଅ, ମୁଁ ଗଲି ଆଉ।
ନାଇଁ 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 ନାଇଁ, ମୁଁ ସେ ସାପକୁ ଛାଡ଼ିବିନି।
ଆରେ, କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ତମେ ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି।
କାହିଁ ଛାଡ଼ିବନି? ସାପ କଣ ତୋ ସ୍ୱାମୀ ଖାଇଯାଉଛି ନା?
କଣ ଏମିତି କହୁଛ?
ଦେଖିବ, ଦେଖିବ, ସାପ କାଟି ତମ ବେକରେ ଗୋଡେଇବି।
ନାଇଁ! ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଏଇ, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି, ଯିବି ସାପକୁ ପେଡ଼ି ଭିତରେ ପୁରେଇକି ନେଇ।
ମୁଁ ଯେ ତମେ କହୁଛ, ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନଟି?
ନା।
ଆଉ ଦୂରରେ ରହିଲେ କେମିତି ବୁଝିବ? ଏଇଠିକି ଆସ, ବୁଝେଇ ଦଉଛି। ଏଇ ଆଚ୍ଛା, ସତ କହିବି ନା ମିଛ?
ସତ କୁହ।
ରାଗିବନି ତ?
ନା।
ସତରେ ରାଗିବ ନା?
ସତରେ ରାଗିବନି।
କେବଳ ତମକୁ ଡରେଇବା ପାଇଁ ତମ ଘର ଭିତରେ ନେଇ
ହଁ। ଏଇ କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଏ ଘର ଛାଡ଼ିକୁ ଚାଲିଯିବି।
ଏ, ମୋ ମା, ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦବ? ଏଇ, ତମେ ଏଠି ଥାଅ, ମୁଁ ଏଇ ଗଲି ଆଉ ଆଇଲି।
ନାଇଁ ଗଲି, ଶୁଣ ଟିକେ। ମୋ ସ୍ୱାମୀ ସାପ ପାଖକୁ ଗଲେଣି, ମୋ ଗୋଡ଼ ହାତ ଇଆଡ଼େ ଥରିଲାଣି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକି ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀକି ବଞ୍ଚେଇ ଦିଅ। ଆଉ କଣ ହେଲା? ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି, ମୋ କଥା କଣ ତମେ ଶୁଣିଲ?
ମାଲୋ, ଅଧା ଖାଇଛି, ଅଧା ବାକି ରଖିଛି, ମୋ ଭଳିଆକୁ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ରୁହ ରୁହ, ମୁଁ ଯାଉଛି, ରୁହ, ଯାଉଛି ଯାଉଛି ମୁଁ।
ଏ, ମୁଁ ମିଛରେ ମରିଗଲି ମରିଗଲି ବୋଲି ଚିତ୍କାର କରୁଥିଲି, କଣ ସତରେ ସାପ ଖାଇଗଲା?
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଇଟା ତମେ ଫାଇଦା ଉଠାଇବାକୁ ଚେଷ୍ଟା କର।
ହଁ, ମଣିଷ ମାନେ ତ ଭୁଲ, କଣ କରିବି କହିଲ? ଏଇ, ଟିକେ ପେଡ଼ି ଖୋଲୁଛି, ଦେଖ।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ମୁଁ ତାକୁ ଧଇଲା ବେଳେ ସେ କହୁଥିଲା ଯାଇକି ତମକୁ ଗେଲ କରିବ ବୋଲି।
ମତେ ଗେଲ କରିବ?
ହଁ। ଏଇ, ଏଇ, କଣ ହେଇଛି? ନା, ଟିକେ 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 ଟିକେ।
ନାଇଁ ନାଇଁ, ମୁଁ ନା ମୁଁ।
ହଁ।
କଣ?
ସତ ସତିକା ସାପକୁ ସିନା ପାଖରୁ ଦେଖିବନି, ଫୋନରେ ଟିକେ ଦେଖୁନା।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ଆରେ, ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟ ଲୋକମାନଙ୍କୁ କେମିତି କହିବ? ତମ ସ୍ୱାମୀ ଜଙ୍ଗଲ ଭିତରୁ କେମିତି ଯାଏ, କେତେ ପ୍ରକାର ସାପଙ୍କୁ ଧରେ, ସାପକୁ ଦେହରେ ହାତରେ କେମିତି ଗୋଡେଇକି ବୁଲେ, ଲୋକମାନେ କେମିତି ଜାଣିବେ? ଏ, ଛୋଟ ଛୁଆ ଭଳିଆ ଡେଇଁ ମାରି କଣ ପଳଉଛୁ?
ଡର ଲାଗୁଛି।
ଆ, ଡର ଲାଗିଲେ ଗୋଟେ ଡେଉରିଆ ଟାଣିକି ଦେବି, ସେମିତି ଡର ହବନି।
କେମିତି ଦେଖି ମତେ କହିଲା ତ?
ମତେ ଫୋନ କଲା ବେଳକୁ ଫୋନ କରିଦଉଛ, କେମିତି ଦେଖିବ ଜାଣିପାରୁନ। ଧର, ଧର, ଏ ଧରିବ। ଠିନ୍, ଠିନ୍, ଠିନ୍।
ସେମିତି ଦେଖି ତମ ପାଖରେ ଥିବ। ଡର ଲାଗୁଛି, ଡର ଲାଗୁଛି।
ହଁ, ଡର ଲାଗୁଛି, ହଁ, ଦେଖ। ଏଇ, ଦେଖିବନି? ଏଇ, ତମ ଚିତ୍କାର ଶୁଣି ମତେ ଲାଗିଲା ସେ ଫୋନ ଡିସପ୍ଲେ ଭିତରୁ ସାପ।
ମାରିକି ତମ ମୁଣ୍ଡକୁ ଗୋଟେ ଚୋଟ ମାଇଲା। ଇରେ, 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 ତୁମେ କାନ୍ଦୁଛ କାହିଁକି? ଆଉ ତମ କାନ୍ଦୁ ଦେଖିକି ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଢିଗଲା।
ସେୟା ହିଁ ହେଲା। ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷ ଠାରୁ ଆହୁରି ବିଷାକ୍ତ। ମୋ ପାଦରୁ ମୁଣ୍ଡ ଯାଏ ସାପ ବିଷ ଚଢିଗଲାଣି। ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
କାହିଁକି ସେ ବେକାର କଥା, ବାଜେ କଥା କହି ମନେ ରହୁଛ?
କଣ ବେକାର କଥା? କଣ ବାଜ୍ୟ କଥା? ଦେଖ ଏ ଫଟୋ, ଦେଖ ଏ ଭିଡ଼ିଓ।
ଇରେ, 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 ମୁଁ ତମକୁ ସାପ ଫଟୋ
ଏ ସବୁ ଡିଲିଟ୍ କଲ କାହିଁକି?
ଏଇ ମୁଁ ସତ କଥା କହୁଛି, ପଞ୍ଚୁ ସାର୍ ଆମ ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ। ସେଇଠି ଷ୍ଟେଜ ଉପରେ ଗୋଟେ ସୁନ୍ଦରୀ ହେଇଗଲି ସାଙ୍ଗରେ ମୋର।
ମିଛ କହିବାକୁ ଚେଷ୍ଟା କରନି।
ଆରେ ମୁଁ ସତ।
ଫଟୋ ଭିଡ଼ିଓ କହୁଛି ସତ ସତିଆ ଗୋଟେ ଝିଅକୁ ତମେ ବାହା ହେଇଥିଲ। ହସ ବହୁତ କରି କହୁଛି, ତମେ କଣ, ତମ ଚରିତ୍ର କଣ ମୁଁ ବୁଝି ସାରିଲାଣି।
କଣ ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ ମୁଁ ସତ କହୁଛି, ଫଟୋ ଭିଡ଼ିଓ ସବୁ ଷ୍ଟେଜର
ଫଟୋ ଭିଡ଼ିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ତାହେଲେ ଦେଖ ମତେ।
ଆଉ କଣ ଅଛି? ମୁଁ ଡିଲିଟ୍ କରିସାରିଲି।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ସେ ଫଟୋ ଭିଡ଼ିଓ ତମେ ଡିଲିଟ୍ କଲ କାହିଁକି?
ତମେ ମତେ ସନ୍ଦେହ କଲ କାହିଁକି?
ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି।
ମୁଁ ତମ ଗୋଡ଼ ଧରୁଛି, ମୋ କଥା ଟିକେ।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ଆରେ ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଅମାନ, I don't care. ମୁଁ ବି କହୁଛି ସେ ସବୁ ସତ, ସତ, ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ଗୋଟେ କୁଆରୀ ଝିଅର ସାତ ସପନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ବାଲି ଘର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି। ଖେଳିଲେ ଅସୁବିଧା ରହିଲେ କଣ?
ଏମିତି କଥା କହିବାକୁ ତୁମେ ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଏ ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ଆରେ ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହ ଆଡ଼କୁ ଆଉ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଯିବ।
ହେ ଭଗବାନ, ତମେ ଯେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ଆରେ ମୁଁ ବି ସେଇ ପ୍ରଶ୍ନ ତୋତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ପରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର ଆଭୂଷଣ।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା।
ଆଚ୍ଛା।
ପ୍ରେମର ମାୟା ଜାଲରେ ତୁମେ ମତେ ଏମିତି ଛନ୍ଦି ଦେଲ ଯେ।
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ କାଦୁଅ ଦେହରେ ଛିଟକେ ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ହଇ, ସଫା ସଫା କହ କଣ ତୋର ଦରକାର? ହେଲେ ଜନ୍ମରେ ମୋ ଘରେ ତ ପାଦ କେବେ ବି ପଡ଼ିପାରିବ।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ଆରେ ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନି।
କାହିଁକି ତୁଳନା କରିବିନି? ମୋର ଭୁଲ କୋଉଠି ରହିଲା? ମୋ ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡି ପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସମସ୍ତଙ୍କୁ କହିଦେବି ମୁଁ ତତେ ଜାଣିନି କି ଚିହ୍ନିନି, ବାସ୍।
କହିଲ ତମେ ମତେ ଜାଣିନ? ତମେ ମତେ ଚିହ୍ନିନ? ଆରେ ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହବାକୁ ମନା କରୁଥିଲି। ତମେ ମତେ କଣ ପାଇଁ ବାହା ହବାକୁ ବାଧ୍ୟ କରିଥିଲ?
ଆରେ କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବୋପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା କଥା ଜାଣି ସାରିବା ପରେ ତୋ ବାପା ତୋ ସହିତ ମୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ଆରେ ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ତୋ ବାପାକୁ ଜଙ୍ଗଲ ଭିତରେ ଶିକାରୀ ଗୁଳି କରିକି ମାରି ଦେଇଥିଲା। ହେଲେ ଆଜି ମୁଁ ସତ କଥା କହୁଛି, ଶୁଣ। କେବଳ।
ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରିଦେଇଛି।
ଏତେ ବଡ଼ ବେଇମାନ ତମେ, ଏତେ ବଡ଼ ଶୈତାନ ତମେ, ତମେ ମୋ ବାପାକୁ
ଆରେ, ତୁ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ ନା? ମୁଁ ବି ଅପେକ୍ଷା କଲି ତୁମର କଣଟା କରିବ। ଆବେ ଶୁଣ, ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ହୁଏତ ଏଠି କେବେ ବି ଆସିବିନି। ତୋ ମନକୁ ବୁଝେଇ ଦବୁ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ, ତମେ ସେମିତି କୁହନି। ତମେ ଏଇ ଘରେ ରହିବ, ମୋ ପାଖରେ ରହିବ ତମେ।
କିରେ, ମୁଁ ଯଦି ଏଇଠି ରହିବି, ମୋ ସ୍ତ୍ରୀ କଣ ମାତାଜୀ ମଠକୁ ଯିବ?
ତମେ କେବଳ ତମ ପ୍ରଥମ ସ୍ତ୍ରୀ କଥା ଚିନ୍ତା କରୁଛ।
ଏଇ!
ଆରେ, ମୁଁ ବି ତମର ଗୋଟାଏ ସ୍ତ୍ରୀ।
ଏ ସ୍ତ୍ରୀ ତ ଗୋଟାଏ ଦିଟା ଆସିବେ କୋଉଠୁ? ମୁଁ ତୋ ସହିତ ଟାଇମ ପାସ୍ କରୁଛି। ଟାଇମ ପାସ୍ ସରିଗଲା, ହାତରୁ ଶଙ୍ଖା କଣ, ମଥାରୁ ସିନ୍ଦୁର ପୋଛ। ତୁ ଏଇପଟେ ଯିବୁ, ମୁଁ ଏଇପଟେ ଯିବି।
ଯା, ମୋ ହାତରୁ ଶଙ୍ଖା ଖୋଲି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଦେବି, ମୁଁ
ବନ୍ଦ କର ଏସବୁ। ଆରେ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଆରେ, କିଏ କହିଲା କେହି ନାହାନ୍ତି? ମୁଁ ଗଲା ପରେ ଆଉ କାହାକୁ ବାହା ହବୁ?
ଅସମ୍ଭବ। ଏ ଜନ୍ମରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। ତମେ ହିଁ ଆରମ୍ଭ, ତମେ ହିଁ ମୋର ଶେଷ।
ମୁଁ କିନ୍ତୁ ମୋ ମନକୁ ବୁଝେଇ ସାରିଛି, ତତେ ମୁଁ ଜାଣିନି କି ଚିହ୍ନିନି, ବାସ୍।
ତମ ମନକୁ ବଦଳେଇ ଦିଅ। ତମେ ତମ ଘରକୁ ନ ନିଅ ବରଂ, କିନ୍ତୁ ଏ ଦୁନିଆ ଆଗରେ ମୋ ସ୍ୱାମୀର ପରିଚୟଟା ମତେ ଦେଇଦିଅ।
ଆରେ, ମୁଁ ତୋ ସ୍ୱାମୀ ନୁହଁ ବୋଲି ମୋ ମାଇଣ୍ଡ ମେକଅପ୍ କରି ସାରିଛି। ଖାଲି ଯିବା ପୂର୍ବରୁ ତୋ ହାତରୁ ଶଙ୍ଖା ଖୋଲିବା ବାକି ଅଛି, ମଥାରୁ ସିନ୍ଦୁର ପୋଛିବା ବାକି ଅଛି।
ଦୟା କର ମତେ। ତମେ ମତେ ଦୂରେଇ ଦେଲେ ବଢ଼ିଆ ନଈ ସ୍ରୋତରେ ମୁଁ ଭାସିଯିବି। ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ। ଏ ଗାଁରୁ ବାହାର କଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି? ଦୟା କର ମତେ, ମତେ ଏତିକି ଟିକେ ଦୟା କର।
ଏଇ, ମୋ ଗୋଡ଼ ଛାଡ଼। ମନ କହୁଛି ଗୋଡ଼ ଛାଡ଼। ଏ, ମୋ ଗୋଡ଼ ଛାଡ଼ ବେ। ତୋ ମନକୁ ବୁଝାଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।